ନମସ୍କାର, ଆଜି ବନେଇବା ରାହି। ଏଠି ଦେଖନ୍ତୁ, ପରିବା ସବୁ କାଟିକି ରଖିଦେଇଛି। ପିଆଜ, ରସୁଣ ଏଠି ଛେଚିକି ନେଇଛି, ଶୁଖିଲା ଲଙ୍କା ଗୋଟେ, ଟମାଟୋ ଏଠି କାଟିକି ନେଇଛି। ଗୋଟେ କଡ଼େଇ ବସେଇଛି, କଡ଼େଇ ଗରମ ମସଲା, ତେଲ ପକେଇଛି। ଏ ଯେଉଁ ପରିବାଟା ସବୁ କାଟିକି ନେଇଛି, ତ ଏଇଟା ସବୁ ପକେଇବା। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଠି ମୁଁ ଜିରା ପକେଇଲି। ଜିରା ଟିକେ ଫୁଟି ଆସିଲା ପରେ ଯେଉଁ ପରିବାଟା ସବୁ କାଟିକି ଧୋଇକି ନେଇଥିଲି, ସେଗୁଡ଼ା ସବୁ ପକେଇ ଦେଉଛି। ଆପଣମାନେ ଯେକୌଣସି ପରିବା ନେଇପାରିବେ। ଏଠି ମୁଁ ନେଇଛି କଖାରୁ, ଜହ୍ନି, ଆଳୁ ଆଉ କୁନ୍ଦୁରା। ତ ଆପଣମାନଙ୍କ ପାଖରେ ଯଦି ଆଉ କୌଣସି ପରିବା ଥିବ, ତ ସେଗୁଡ଼ା ବି ନେଇପାରିବେ। ଏଠି ଲୁଣ ଆଉ ହଳଦୀ ପକାଇ ଦେଇଛି। ପକାଇ ତାକୁ ଭଲ ଭାବରେ ଏଠି ଭାଜିଦେବା। ପାଣି ଏବେ ବିଲକୁଲ ବି ଦେବେନି, ପ୍ରଥମେ ପରିବାକୁ ଭଲ ଭାବରେ ଭାଜିଦେବେ। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିବା। ଏଠାରେ ଟମାଟୋ, ଲଙ୍କା, ପୋସ୍ତକ, ଜିରା, ଅଦା, ରସୁଣ, ପିଆଜ। ପିଆଜ ଅଳ୍ପ ନେବେ। ଦେଖନ୍ତୁ, ସେଠି ମୁଁ ଗୋଟେ ପିଆଜ, ଛୋଟ ପିଆଜ ଖଣ୍ଡ କାଟିଥିଲି, ତ ସେତିକି ନେବେ, ବେଶୀ ପିଆଜ ନେବେନି। ତ ସେତିକି ସବୁ ଗ୍ରାଇଣ୍ଡିଙ୍ଗ ରେଡ଼ି କରିଦେଲି। ଏପଟେ ଯେଉଁ ପରିବା ଭଜା ହେଇଯାଇଥିଲା, ଭଜା ହେଇସାରିଲା ପରେ ସେଥିରେ ଏଇ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିବ, ସେଇଟା ପକାଇଦେବା। ଆଉ ପିଆଜ ଯଦି ଅଧିକା ପକାଇବାର ଅଛି, ତେବେ ପିଆଜକୁ ପ୍ରଥମେ ଭାଜିଦେବେ। ଯେଉଁ ତେଲ ପଡ଼ିଲା ସେଥିରେ ଭାଜିଦେବେ। ଆଉ କମ୍ ପିଆଜ ଯଦି ଗୋଟେ କିମ୍ବା ଫାଳେ ପିଆଜ ଅଛି, ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ପିଆଜ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ତ ଏଠି ମସଲା ପଡ଼ିଗଲା। ମସଲା ପଡ଼ିଗଲା, ଦେଖନ୍ତୁ। ଏବେ ସେ ଗ୍ରାଇଣ୍ଡରରେ ଅଳ୍ପ ପାଣି ନେଇ ତ ମସଲା ଯେଉଁ ଲାଗିଥିବ ତାକୁ ଭଲ ଭାବରେ ଧୋଇକି ଏଠି ପକାଇଦେଲି। ପାଣି ବେଶୀ ବିଲକୁଲ ବି ଦେବେ ନାହିଁ। ଏବେ ତାକୁ ଭଲସେ ଘାଣ୍ଟି ଦେବା। ଆଉ କିଛି ସମୟ ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ି ସାରିଲା ପରେ ତାକୁ କିଛି ସମୟ ଟିକେ ଘାଣ୍ଟି ଦେବା। ପରିବା ତ ସବୁ ସିଝି ଯାଇଥିବ, କାହିଁକିନା ଏଇଟା ଭଜା ହେଇଗଲା ଆଉ କିଛି ସମୟ ଘୋଡ଼ା ହେଇଛି, ପରିବା ସିଝି ଯାଇଥିବ। ଆକୁ ଟିକେ କିଛି ସମୟ ଏମିତି ଘାଣ୍ଟିବା। ଭଲସେ ଏମିତି କରଚୁଲିରେ ଦାବି ଦେବେ, ଯେମିତି ପରିବାଟା ସବୁ ମିଶିଯିବ। ଏବେ ଦେଖନ୍ତୁ, ଆମର ରାହି ରେଡ଼ି ହେଇଗଲା। ଏଇଟା ବହୁତ ଟେଷ୍ଟି। ଆପଣମାନେ ଥରେ ବନେଇ ଖାଆନ୍ତୁ। ଗରମ ଭାତ ହଉ, ପଖାଳ ଭାତ ହଉ, ରୁଟି ହଉ, ସବୁଥିରେ ଆପଣମାନେ ଏଇଟା ଖାଇପାରିବେ।